ନାଚିବି। ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଏକୁଟିଆ ନାଚିପାରେ ନାହିଁ। ମତେ ଟୁଇଙ୍କିଲ ଗୋଟେ ଦରକାର ନା ଆଜ୍ଞା? ଟୁଇଙ୍କିଲ ଗୋଟେ ଡାକିଦେବା ଆଗକୁ। ଟୁଇଙ୍କିଲ ଗୋଟେ କିଏ ଆସିବ କି? ଟୁଇଙ୍କିଲ ନହେଲେ ତ ମୁଁ ନାଚିପାରିବିନି, ମୋ ଗୁଣ ଖରାପ। ଆଉ ହଁ, ଦିଅନ୍ତୁ, ଆସନ୍ତୁ, କିଏ ଜଣେ ସୁନ୍ଦରୀ ଆସନ୍ତୁ, ମୋ ସାଙ୍ଗେ ଟିକେ ନାଚିବେ। ଏଇଠି ଯଦି ଗୋଟେ ବଢିଆ କଥା, ଏଇଠି ଯଦି ଏଇଖିଣା ବାବୁସାନ କି ଅନୁଭବ ଥାନ୍ତା, 20 ଜଣ ଖଣ୍ଡେ ଧାଇଁକି ଆସିଥାନ୍ତେ, ଆମେ ନାଚିବୁ, ଆମେ ନାଚିବୁ। ମୁଁ ଡାକି ସେମାନେ କହିବେ, ପପୁ, ତୁ କୋଉ ଗାଈର ଗୋବରରେ ତୁ ଡାକିଦେବୁ, ଆମେ ପଳେଇବା। ତଥାପି ବିଶ୍ୱାସ ମାନେ ମୂଳେ ଜଗତ। ମୁଁ ଗୋଟେ ବିଶ୍ୱାସରେ ଡାକି ଦେଖିବା। ହେଇ ରୁହ, ଚିକି ଚିକି ଦେଖା, କଣ ଡ୍ରେସ୍ ଫ୍ରେସ୍। ଏବେ ମୁଁ ଗୋଟେ ପ୍ରୋଗ୍ରାମ ଦଉଛି, ମୋ ଗାଁର ସ୍ୱର ଦେଖୁଛନ୍ତି। ଆଉ ୟୁଟ୍ୟୁବରେ ମୁଁ ଗୋଟେ ଚ୍ୟାନେଲ କରୁଛି, ତା ନାଁ ହଉଛି ପପୁ ପମ୍ ପମ୍ କ୍ରିଏସନ୍ସ। ହଏ ହଏ ହଏ, ମଦ ଚାଳିଶା, ଧୁଆଁଳିଆ ଗାଈ, ପୁରା ରଡ଼ ରଡ଼ ଜିନିଷ ସବୁ ଦଉଛି। ତାକୁ ସବସ୍କ୍ରାଇବ କରିଦେବେ, ନୂଆ ନୂଆ ମାଲ ଆସୁଛି। ଆସିଲେ କି? କଣ କରିବି ମୁଁ ବି ତ ତାତିକି ଅଛି। ଆସୁନ। ହଁ, ଆଜି ଏଇଟା ଇନାଗୁରେସନ ଅଫର। ମୁଁ ଗୋଟେ ଡାକିଲି, ଦି ଜଣ ଆଇଲେ, ଜଣଙ୍କ ସାଙ୍ଗରେ ଜଣେ ଫ୍ରି। ମୋର ଯୋଉ ଗାଁ ଆଖଡ଼ା ଦେଖୁଥିବେ କିମ୍ବା ମୋ ଗାଁର ସ୍ୱର ଦେଖୁଥିବେ, ମୁଁ ହଠାତ୍ ଚିହ୍ନା ପରିଚୟ ନହେଲେ ମୁଁ କିଛି ଘଟଣା ଆଗେଇ ପାରିବି ନାହିଁ। ମୁଁ ଟିକେ ଚିହ୍ନା ପରିଚୟ କରିଦିଏ। ତମ ନାଁ କଣ?
କୁନୁ।
ଆଗକୁ ପଛକୁ କିଛି ନାହିଁ କଣ? ମାନେ କୁମାରୀ କୁନୁମୁନୁ ବେହେରା, ଶ୍ରୀମତୀ କୁନୁମୁନୁ ମିଶ୍ର, ଗୋଟେ କଣ ଥିବ ନା? ଟୋଟାଲଟା କୁହ।
ନାଇଁ।
ଫେରେ ଖଣ୍ଡିଆ କଣ କୁହ, ଯାହା କହୁଛ ତାର କୋଉ ଟାୱାର ପାଉନି। ହଁ।
କୁମାର, କୁମାର।
ମାନେ ବାହାଘର ହେଇନି? ହେଇନାହିଁ ନା ମିଛରେ କହୁଛ? କଣ ସେଟା ହେଇଛି ନି? ମାନେ ମତେ ହେଇଛି, ମତେ କ୍ଲିୟର, ବାହାଘର ହେଇନାହିଁ।
ନାଇଁ।
କଣ ଖାଇଥିଲେ ଆଜି ଖରାବେଳେ?
ସାଦା, ସାଦା।
ହଁ? ତମେ କିଛି କହିବନି ନା କଣ? ମୁଁ ଗୋଟେ ଚିହ୍ନା ପରିଚୟ ହଉଛି, କଣ ଖରାପ କଥାଟା? କି କଥା ଇଏ? କଣ ନାଁ ତମର?
ସୁଜାତା ସାହୁ।
ସୁଜାତା ସାହୁ। ଏଇଟା କଣ କହିବ? ଏଇଟା ଆଇଁଷ ଜିନିଷଟା ନା କଣ? ହଁ। ଘର କୋଉ ଜାଗା ଘର? ଡେଲାଙ୍ଗ, ଏଇ ପାଖରେ ତ ଲୋକାଲ ଝିଅ। ତମେ ଏଠି ରଡ଼ କରି କଥା କହିବା କଥା, ତମେ ଦଉଛ କଣ? ତମେ ଲୋକାଲ ଝିଅ ଏଠି। କଣ ଖାଇଥିଲ ଖରାବେଳେ? ସେ କହିବେ। ତମେ କଣ ଖାଇଥିଲ କହିଲେ? ସାଦା। ସାଦା ମାନେ କଣ? ସାଦା କାଗଜ।
ବୁଟ ତରକାରୀ।
ବୁଟ ତରକାରୀ ଆଉ?
ଆଉ ଆଳୁ ଭେଣ୍ଡି ଭଜା।
ଆଉ ଭେଣ୍ଡି ଭଜା। ଖାଲି ବୁଟ ତରକାରୀ, ଭେଣ୍ଡି ଭଜା, ତା ସାଙ୍ଗରେ ଭାତ କି ରୁଟି କଣ ଗୋଟେ ଖାଇଥିବ ନା?
ଭାତ, ଭାତ।
ଘର କୋଉ ଜାଗା?
ଭୁବନ।
ଭୁବନ କାହିଁକି ଫେମସ?
କଂସା ବାସନ।
କଂସା ବାସନ। ସେଟା ଓଡ଼ିଶାର ସବୁଠାରୁ ବଡ ଗାଁ, ଗୋଟେ ଗାଁ ଦିଟା ବ୍ଲକ, ଜାଣିଛ ନା ନାଇଁ? ତମ ଗାଁରେ ବାଜିରାଉତ ଜନ୍ମ ହେଇଥିଲେ। ତମ ଗାଁ କଥା ଆମେ କହିବୁ। କି ଗାଁ ଝିଅ ହେଲା ତୁମେ? ହଁ, ହଉ, ଶୁଣ, ଦି ଜଣ ମାଉସୀ, ତମକୁ ରିକ୍ୱେଷ୍ଟ କରୁଛି, ମୁଁ ନାଚି ଜାଣିନାହିଁ। ଖାଲି ଗୋଟେ ପ୍ରେଷ୍ଟିଜ ଖାତିରରେ ମୁଁ ଡାକି ଦେଇ ତମକୁ। ତମେ ଦି ଜଣ ଆକ୍ଚୁଆଲି ନାଚିବ। ମୁଁ ବାହାଘରିଆ ଏକ୍ସପର୍ଟ, ବାହାଘରିଆ ନାଚ କହିବ ପୁରା ଉଡେଇ। କିନ୍ତୁ ଏ ଯୋଉ ତମର ଯୋଉ ହିସାବ 1 2 3, ଏଇଗୁଡ଼ା ମୋ ଦେଇକି ଭୁଲି ଯାଏ। ତମେ ନାଚିବ, ଭୁଲ କଲେ ତମର ଦୋଷ, ଠିକ କଲେ ମୁଁ ଜିନ୍ଦାବାଦ। Music please. ରୁହ, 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 ରୁହ।
ଯେତେବେଳେ ଗାଁରୁ ମୁଁ ଭୁବନେଶ୍ୱର ଆସିଥିଲି ଅଭିନୟ କରିବା ପାଇଁ, ମୋ ଭିତରେ ଗୋଟେ ସ୍ୱପ୍ନ ଥିଲା କଳାକାରଟେ ହେବି। କେତେ ବାଟ ପହଞ୍ଚିଛି, କେତେ କଥା ହେଇଛି, କ'ଣ ହେଇଛି, ଯାହା ବି ହେଇଛି, କିନ୍ତୁ ଜଗନ୍ନାଥଙ୍କ ନିକଟରେ ଋଣୀ ଯେ ଭଗବାନ ମୋର ବହୁତ ସ୍ୱପ୍ନକୁ ପୂରଣ କରିଛନ୍ତି। ଦୁଇଟି ଭଉଣୀ ମୋର ଆଜି ମଞ୍ଚରେ ନାଚିଲେ, ତାଙ୍କ ଭିତରେ ସେମିତି ଅସୁମାରୀ ସ୍ୱପ୍ନ। ଆଜି ଯିଏ ଏଠି ଅଛି, କାଲି ସିଏ ବଡ଼ ହବ। ସ୍ୱପ୍ନ ଥିବ ଯାତ୍ରା ଜଗତରେ ଗୋଟେ ନମ୍ବର ୱାନ୍ ହିରୋଇନ ଦୁଇ ଜଣ ହୁଅନ୍ତୁ। ଆଜି ଏଡ଼େ ବଡ଼ ଜାଗା, ଶୁଭ ମଞ୍ଚ, ମୋ ଦି ଭଉଣୀଙ୍କ ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଯାହା ହେଉ, ଆଉ ଅଧିକ ସମୟ ନେବି ନାହିଁ। ଗୋଟିଏ କଥା କହିବି, ପୁରୀ ଯାଇଛି, ଜଗନ୍ନାଥଙ୍କ ଦର୍ଶନ କରିଛି, କାକଟପୁର ଯାଇକି ମଙ୍ଗଳାଙ୍କ ଦର୍ଶନ କରିଛି, ସମ୍ବଲପୁର ଯାଇଛି, ସମଲେଶ୍ୱରୀଙ୍କର ଦର୍ଶନ କରିଛି। ସତ କଥା, କୌଣସି ଠାକୁର, କୌଣସି ଠାକୁରାଣୀ କି ସେତିକି ନିଷ୍ଠାରେ ମୁଁ ଜୁହାର ହୁଏ ନାହିଁ, ପ୍ରଣାମ କରେ ନାହିଁ, ଯେତିକି ନିଷ୍ଠାରେ ମୁଁ ଆପଣମାନଙ୍କୁ ପ୍ରଣାମ କରେ। ତାର କାରଣ ହେଉଛି ଏଇଆ, ଭଗବାନଙ୍କ ଛୁଆଁରେ ଯେମିତି ବାଲିଘରଟା ଗୋଟେ ଶାଳଗ୍ରାମ ହେଇଯାଏ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବାରେ ସାଧାରଣ ମଣିଷଟେ କଳାକାର ହେଇଯାଏ। ପୁଣି ଥରେ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ଥରେ ନୁହଁ, ଏ ଅନୁଷ୍ଠାନ ଯେତେ ଥର ଡାକିବ ସେତେ ଥର ଆସିବି। ମହାରଥୀ ସାର୍ଙ୍କୁ ପୁଣି ଥରେ ମୋ ତରଫରୁ ଧନ୍ୟବାଦ, କଳିଙ୍ଗ ଅନୁଷ୍ଠାନକୁ ଧନ୍ୟବାଦ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।